ଆଜି ବିଶ୍ୱ ଦିବ୍ୟାଙ୍ଗ ଦିବସ। ଯଦି ଆମେ ଭାରତକୁ ପରମ ବୈଭବୀ ଏବଂ ଶକ୍ତିଶାଳୀ କରିବାକୁ ଚାହୁଁଛେ, ତାହେଲେ ଦିବ୍ୟାଙ୍ଗ ସଶକ୍ତ ହେବା ଅନିବାର୍ଯ୍ୟ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନାମାନ କରିଛନ୍ତି, ଯାହାର ଲାଭ ଯଦି ଦିବ୍ୟାଙ୍ଗମାନେ ପାଇବେ, ତାହେଲେ ପ୍ରତ୍ୟେକ ଦିବ୍ୟାଙ୍ଗ ଆତ୍ମନିର୍ଭର ହୋଇ ଏକ ସମ୍ମାନଭରା ଜୀବନଯାପନ କରିପାରିବେ। ଦେଶରେ ଅନେକ ସଂଗଠନ ଆଜିକା ଦିନରେ ଦିବ୍ୟାଙ୍ଗମାନଙ୍କ ଉନ୍ନତି ପାଇଁ ପ୍ରୟାସ ଜାରି ରଖିଛନ୍ତି। ସକ୍ଷମ ମଧ୍ୟ ଏଭଳି ଏକ ଅନୁଷ୍ଠାନ, ଯାହା ସର୍ବଭାରତୀୟ ସ୍ତରରେ ଭିନ୍ନକ୍ଷମଙ୍କ ପାଇଁ କାର୍ଯ୍ୟ କରୁଛି। ରାୟଗଡ଼ା ଜିଲ୍ଲାରେ ଏହା ଗତ 3 ବର୍ଷ ଧରି କାର୍ଯ୍ୟରତ। 21 ପ୍ରକାର ଅକ୍ଷମତା ଉପରେ ସଚେତନତା, କରୋନା ସମୟରେ ଭିନ୍ନକ୍ଷମମାନଙ୍କୁ ସ୍ୱାସ୍ଥ୍ୟ କିଟ୍ ପ୍ରଦାନ କରିବା, ବିଭିନ୍ନ ସରକାରୀ ବିଭାଗ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସ୍ଥାନୀୟ କମ୍ପାନୀଙ୍କ ସହ ସମନ୍ୱୟ ସ୍ଥାପନ କରିବା, ଦିବ୍ୟାଙ୍ଗଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଓ ବେସରକାରୀ ଯୋଜନାଗୁଡ଼ିକୁ ସୁଗମ କରାଇବା ଇତ୍ୟାଦି କାମରେ ସକ୍ଷମ ଜିଲ୍ଲା ଟିମ୍ ବ୍ରତୀ ଅଛନ୍ତି। ନିକଟରେ ଏକ ଜିଲ୍ଲାସ୍ତରୀୟ ଦୃଷ୍ଟି ଯତ୍ନ କେନ୍ଦ୍ର ସ୍ଥାପନ କରି ଗାଁ ଓ ବସ୍ତିଗୁଡ଼ିକରେ କାର୍ଯ୍ୟ ଆରମ୍ଭ କରାଯାଇଛି। ଜିଲ୍ଲା ପ୍ରଶାସନର ମଧ୍ୟ ଏକ ସ୍ୱତନ୍ତ୍ର ବିଭାଗ ଯଥା ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ରହିଛି, ଯାହାର ମୁଖ୍ୟ କାମ ହେଲା ଦିବ୍ୟାଙ୍ଗମାନଙ୍କୁ ସହାୟତା, ସୁରକ୍ଷା ଦେବା ସହ ସଶକ୍ତ କରିବା। ତେବେ ସୂଚନା ଅନୁଯାୟୀ, ଆଇନର ସାହାଯ୍ୟ ନେଇ 2022-23ରେ ରାୟଗଡ଼ା ଜିଲ୍ଲାର ଦିବ୍ୟାଙ୍ଗମାନଙ୍କ ସାମ୍ପ୍ରତିକ ସ୍ଥିତି ବିଷୟରେ ସକ୍ଷମ ଜାଣିବାକୁ ଚାହିଁଲା। ଏଥିରେ ଏକ ଅଦ୍ଭୁତପୂର୍ବ ଏବଂ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଲା, ଯାହା ନିଶ୍ଚିତ ଭାବେ ଦୁଃଖଦ, ନିନ୍ଦନୀୟ ଏବଂ ତାହା ସର୍ବସାଧାରଣରେ ପ୍ରକାଶ କରିବାକୁ ଆଜି ସକ୍ଷମ ବାଧ୍ୟ ହେଉଛି। ରାୟଗଡ଼ା ଜିଲ୍ଲାରେ ସମୁଦାୟ 11ଟି ବ୍ଲକ, ଦୁଇଟି ମ୍ୟୁନିସିପାଲିଟି ଏବଂ ଗୋଟିଏ ଏନ୍ଏସି ଅଛି। ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ହାରାହାରି ପ୍ରାୟ 600 ଦିବ୍ୟାଙ୍ଗ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ପ୍ରତ୍ୟେକ ସରକାରୀ ସୁବିଧା ତଥା ଯୋଜନାଗୁଡ଼ିକରେ ଲାଭାର୍ଥୀ ଦିବ୍ୟାଙ୍ଗମାନଙ୍କ ଶତକଡ଼ା କାଢ଼ିବାକୁ ଚେଷ୍ଟା କଲୁ, ସେତେବେଳେ ନିଶ୍ଚିତ ଭାବେ ଏହା ପ୍ରଶାସନ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ପୂର୍ଣ୍ଣ ଜିଲ୍ଲାରେ 8298 ଦିବ୍ୟାଙ୍ଗଙ୍କ ମଧ୍ୟରୁ ମାତ୍ର 119 ଜଣ ଡିଆର୍ଆଇ ଋଣ ପାଇଛନ୍ତି, ଯାହାକି 1.43%। ଜିଲ୍ଲାରେ 4.23% ଦିବ୍ୟାଙ୍ଗ ଉପକରଣ ପାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାତ୍ର 0.39% ଦିବ୍ୟାଙ୍ଗ ପାଇଛନ୍ତି ଏବଂ ଅନ୍ୟ ସୁବିଧା, ଉଦାହରଣ ସ୍ୱରୂପ ବାଣୀଶ୍ରୀ ଯୋଜନା, ମାତ୍ର 2.65% ପାଇଛନ୍ତି। ମୋଟ ଉପରେ ସୁବିଧା ପାଇଛନ୍ତି ମାତ୍ର 723 ଜଣ, ଯାହାକି 8.7% ଅଟେ। ତେବେ ଅତି ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଏହିକି ଯେ ରାୟଗଡ଼ା ମ୍ୟୁନିସିପାଲିଟି ଓ ବ୍ଲକରେ କେହି ଜଣେ ବି ଦିବ୍ୟାଙ୍ଗ ଉକ୍ତ ସୁବିଧା ସବୁ ପାଇନାହାନ୍ତି। ଅଥଚ ଦିବ୍ୟାଙ୍ଗଙ୍କ ପାଇଁ ଭଲ କାମ କରିଛନ୍ତି ବୋଲି ଏହି ଜିଲ୍ଲାର ଜିଲ୍ଲାପାଳମାନେ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କାର ସାଉଁଟିବାରେ ବ୍ୟସ୍ତ ଥିବା ଜଣାପଡ଼ିଛି। ତେବେ ଏ ହେଉଛି ରାୟଗଡ଼ା ଜିଲ୍ଲାର ସ୍ଥିତି। ଏହା ଦେଖି ଆମେ କହିପାରିବା ଯେ ଆମ ଜିଲ୍ଲା ଦିବ୍ୟାଙ୍ଗଙ୍କ ସେବା କେବଳ ଫଟୋଚିତ୍ର ଭିତରେ ସୀମିତ ହୋଇ ରହିଯାଇଛି। ଏହି ସୂଚନା ଦର୍ଶାଉଛି ଯେ ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ବର୍ଷ ହେଲା ପ୍ରଶାସନ କିଛି କାମ କରୁନି। ଏହାକୁ ସକ୍ଷମ ନିଶ୍ଚିତ ଭାବେ ଜିଲ୍ଲା, ରାଜ୍ୟ ଓ କେନ୍ଦ୍ର ପ୍ରଶାସନର ନଜରକୁ ନେବ ଏବଂ ତୁରନ୍ତ ପଦକ୍ଷେପ ନେଇ ପ୍ରତ୍ୟେକ ଯୋଜନାକୁ ଦିବ୍ୟାଙ୍ଗମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିବ। ତେବେ ବର୍ତ୍ତମାନ ପରିସ୍ଥିତିରେ ନୂଆ ଜିଲ୍ଲାପାଳ ଏବଂ ନୂଆ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଦିବ୍ୟାଙ୍ଗମାନଙ୍କ ପ୍ରତି ଥିବା ଆଚରଣକୁ ସକ୍ଷମ ସ୍ୱାଗତ କରୁଛି, କାରଣ ବିଗତ ଦିନରେ ଜଣେ ଦିବ୍ୟାଙ୍ଗ ଜିଲ୍ଲାପାଳଙ୍କ ସହ ସାକ୍ଷାତ କରିବାକୁ ହେଲେ କଷ୍ଟରେ ଉପର ମହଲାକୁ ଯିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳ ନିଜେ ତଳକୁ ଆସି ଦିବ୍ୟାଙ୍ଗଙ୍କ ସହ ସାକ୍ଷାତ କରୁଛନ୍ତି। ସେ ପ୍ରକାରେ ନୂଆ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ଦିବ୍ୟାଙ୍ଗଙ୍କ ପ୍ରତ୍ୟେକଟି ଉପସ୍ଥାପନାକୁ ସହୃଦୟରେ ଗ୍ରହଣ କରୁଛନ୍ତି। ତେଣୁ ସକ୍ଷମ ଆଜି ଜିଲ୍ଲା ପ୍ରଶାସନ ନିକଟରେ ଦାବି କରୁଛି ଯେ ଜିଲ୍ଲାର ଦିବ୍ୟାଙ୍ଗମାନଙ୍କ ଶୋଚନୀୟ ସ୍ଥିତି ଯାହା ଅଛି, ତାହାକୁ ଗମ୍ଭୀର ଭାବେ ନେଇ ଯଥାଶୀଘ୍ର ସମସ୍ତ ଯୋଜନାକୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉ। ସକ୍ଷମ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନକୁ ଏହି କାର୍ଯ୍ୟରେ ସହଯୋଗ କରିବାକୁ। ଜିଲ୍ଲାର ସମସ୍ତ ଦିବ୍ୟାଙ୍ଗ ଓ ଅନ୍ୟମାନଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ରାୟଗଡ଼ା ଜିଲ୍ଲାରେ ଦିବ୍ୟାଙ୍ଗଙ୍କର ସ୍ଥିତି ଏପରି ରହିବ, ତାହେଲେ ନିଶ୍ଚିତ ଭାବେ ଏକ ବଡ଼ ଧରଣର ଆନ୍ଦୋଳନ ହେବ, ଯେଉଁଥିପାଇଁ କେବଳ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ ବୋଲି ସକ୍ଷମର ଜିଲ୍ଲା ସମ୍ପାଦକ ଶ୍ୟାମକୁମାର ଦାସ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ଭିତରେ ସକ୍ଷମ ଜିଲ୍ଲା ସଭାନେତ୍ରୀ ସୁଶ୍ରୀ ଅନିତା ଆନନ୍ଦ, ଜିଲ୍ଲା ଉପସଭାପତି ରାକେଶ ହିମିରିକା ଏବଂ ଜିଲ୍ଲା ସହ ସମ୍ପାଦକ ଉପସ୍ଥିତ ଥିଲେ।
ତ ଆଜି ହେଉଛି ବିଶ୍ୱ ଦିବ୍ୟାଙ୍ଗ ଦିବସ। ସମଗ୍ର ଭାରତବର୍ଷରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଦିବ୍ୟାଙ୍ଗ ଦିବସ ପାଳନ ହେଉଛି। ତ ଆମେ ଆଜିର ଏହି ଦିନରେ ଆପଣ ମାଧ୍ୟମରେ ଗୋଟିଏ କଥାକୁ, ଆମ ରାୟଗଡ଼ା ଜିଲ୍ଲାର ସ୍ଥିତିକୁ, ଦିବ୍ୟାଙ୍ଗମାନଙ୍କ ସ୍ଥିତିକୁ।
ଏଇଟା ପ୍ରକାଶ କରିବାକୁ ଚାହୁଁଥିଲୁ। କିଛି ଦିନ ତଳେ ଆମେ RTI ମାଧ୍ୟମରେ 2022-23ର ଆମର ଯେଉଁ ତଥ୍ୟ, ଜିଲ୍ଲାର ଯେଉଁ ଦିବ୍ୟାଙ୍ଗ ସ୍ଥିତି ଅଛି, ତା ତଥ୍ୟ ମାଗିଥିଲୁ। ତ ସମୁଦାୟ ଆପଣମାନଙ୍କୁ ଡାଟା ଦିଆଯାଇଛି, ତଥାପି ମୁଁ ଆପଣମାନଙ୍କ ଆଖି ଆଗରେ ପଢ଼ିବାକୁ ଚାହୁଁଛି ଯେ 8298 ଦିବ୍ୟାଙ୍ଗ 2022-23 ଭିତରେ ରେଜିଷ୍ଟର ହେଇଛନ୍ତି। ସେଥିମଧ୍ୟ ଦୁଃଖର କଥା ହେଉଛି ଯେ ସରକାର ବିଭିନ୍ନ ଯୋଜନା ସବୁ ଅଛି, ସେ କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, କିନ୍ତୁ ପ୍ରଶାସନ ପର୍ଟିକୁଲାର ଡିପାର୍ଟମେଣ୍ଟ ମଧ୍ୟ DSSO ଅଛି। ତ ସେ DSS department ଥାଇ ମଧ୍ୟ ଏଇ ଦିବ୍ୟାଙ୍ଗମାନଙ୍କ ପାଖରେ ଯେଉଁ ମୁଖ୍ୟ ଯୋଜନା ଯାକ ସବୁ ଅଛି, ତାହା ମଧ୍ୟ ପହଞ୍ଚି ପାରୁନି। ଯେମିତି ଦେଖିପାରିବେ, ଆପଣଙ୍କ DRI loan କୁହନ୍ତୁ, ଆପ୍ଲାଏନ୍ସେସ୍ କୁହନ୍ତୁ, ହାଉସିଂ କୁହନ୍ତୁ କିମ୍ବା ଏନି ଅଦର ଆସିଷ୍ଟାନ୍ସ କୁହନ୍ତୁ। ତ ଯେତେବେଳେ ଏହାକୁ ଶତକଡ଼ା ଆମେ କାଢ଼ିବାକୁ ଚେଷ୍ଟା କଲୁ, ଆପଣ ନିଶ୍ଚିତ ଏଇଟା ଗୋଟେ ବହୁତ ଦୁଃଖ ଭରା ତଥ୍ୟ ଆମ ପାଖରେ ପହଞ୍ଚିଛି ଆସିକି ଯେ କେବଳ 1.43%, ସମଗ୍ର ଜିଲ୍ଲାରେ 1.43% ଏଇ ଯେଉଁ 2022-23 ଭିତରେ DRI loan ପାଇଛନ୍ତି। ଆଉ ହାଉସେସ୍ କେବଳ 0.39%, ମାନେ 8298 ଦିବ୍ୟାଙ୍ଗ ଭିତରୁ କେବଳ 0.39% ଦିବ୍ୟାଙ୍ଗ ପାଇଛନ୍ତି ଘର। ଆଉ ଏନି ଅଦର ଆସିଷ୍ଟାନ୍ସ ମଧ୍ୟ 2.65। ଯେତେବେଳେ ଓଭରଅଲ୍ ଦେଖାଉଛୁ ଯେଉଁ ପାଖାପାଖି 8298 ଦିବ୍ୟାଙ୍ଗ ଭିତରୁ କେବଳ 8.7% ଦିବ୍ୟାଙ୍ଗ ପାଇଛନ୍ତି ଏଇସବୁ ସୁବିଧା। ମାନେ ଏହାର ଅର୍ଥ ଯେ ପ୍ରଶାସନ ବିଫଳ ହୋଇଛି ଦିବ୍ୟାଙ୍ଗମାନଙ୍କ ପାଖରେ ପହଞ୍ଚିବାକୁ, ନିଜର ଯେଉଁ ରାଜ୍ୟ ଯୋଜନା ହେଉ କି କେନ୍ଦ୍ର ଯୋଜନା ପହଞ୍ଚିବାକୁ ବିଫଳ ହେଇଛି। ତ ଆପଣ ମାଧ୍ୟମରେ ଆମେ ଏଇଟା ଜଣାଇ ଦେବାକୁ ଚାହୁଁଛୁ, ଏଇଟା କୌଣସି ବ୍ୟକ୍ତିଗତ ଆରୋପ ନାହିଁ, ପ୍ରତ୍ୟାରୋପ ନାହିଁ କି କୌଣସି ସରକାରକୁ ଟାର୍ଗେଟ୍ ନାହିଁ। ଆମେ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ଗୋଟେ ଦିନ ଫଟୋ କାଢ଼ି ଦେଉଛୁ, ଗୋଟେ ଭିଡ଼ିଓ କାଢ଼ି ଦେଉଛୁ, ତାହା ବଜାୟ ରହୁ। କିଛି ଯଦି ଆପଣ ତଥ୍ୟ ଦରକାର କରିପାରନ୍ତି, କିନ୍ତୁ ଯେଉଁ ଯୋଜନା ସବୁ ଅଛି ତାହାକୁ ମଧ୍ୟ ଲାଗୁ କରନ୍ତୁ। କାରଣ ଦିବ୍ୟାଙ୍ଗ ସଶକ୍ତ ହେଲେ ହିଁ ଭାରତ ସଶକ୍ତ ହେବ। ଆମେ ଯେଉଁ ପରମ ବୈଭବୀ ଭାରତ ଯେଉଁ କଳ୍ପନା କରୁଛୁ, ତାହା ସେ ପର୍ଯ୍ୟନ୍ତ ସମ୍ଭବ ହେଇପାରିବନି ଯେଉଁ ପର୍ଯ୍ୟନ୍ତ ଦିବ୍ୟାଙ୍ଗ ସଶକ୍ତ ନ ହୋଇଛନ୍ତି। ସକ୍ଷମର କାମ ହେଲା ତଥ୍ୟକୁ ପ୍ରକାଶ କରିବା, ତଥ୍ୟକୁ ଜଣାଇବା, ତାହେଲେ ପ୍ରଶାସନ କାମ କରିବ ଦିବ୍ୟାଙ୍ଗମାନଙ୍କ ପାଇଁ। ଆମେ ନିଶ୍ଚୟ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ସହିତ ମଧ୍ୟ ସାକ୍ଷାତ କରିବୁ, ଆମ ଅଧିକାରୀମାନେ ଯାଇକି ମଧ୍ୟ ସାକ୍ଷାତ କରିବୁ। ତ ତାପରେ ବି ଯଦି ସ୍ଥିତି ଏହିପରି ରହୁଛି, ତାହେଲେ ଆମେ ଜାଣିଦେବୁ ଯେ ଏଇ ପ୍ରକାର ପେନ୍ ଆଣ୍ଡ ପେପରରେ କି ମିଡ଼ିଆ ମାଧ୍ୟମରେ ଯଦି କହିଦେଲେ ଯଦି କାମ ନ ହେଉଛି, ଦେଖିବେ ଯଦି, ତାହେଲେ ଆମେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଏକତ୍ର କରୁ ରାୟଗଡ଼ା ଜିଲ୍ଲାରେ। ଆଉ ଯେପରି ଅନ୍ୟମାନେ ଆନ୍ଦୋଳନ କରୁଛନ୍ତି, ଦିବ୍ୟାଙ୍ଗମାନେ ମଧ୍ୟ କିପରି ଆନ୍ଦୋଳନ କରିପାରୁଛନ୍ତି, ସେଇଟା ରାୟଗଡ଼ା ଜିଲ୍ଲା ନିଜ ଆଖିରେ ଦେଖିବ ଆଉ ଜିଲ୍ଲା ପ୍ରଶାସନ କେବଳ ତାର ଦାୟୀ ରହିବ।